ଓବିସି ସଂରକ୍ଷଣ ଦାବି ନେଇ ଦିବାରାତ୍ର ଧାରଣାରେ କଂଗ୍ରେସ। ହେଲେ ଧାରଣାସ୍ଥଳରେ କୌଣସି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନି। କେବଳ ପିସିସି ସଭାପତି ଭକ୍ତ ଦାସ, ସୁରେଶ କୁମାର ରାଉତରାୟ, ଲଲାଟେନ୍ଦୁ ମହାପାତ୍ର, ଅମର ପ୍ରଧାନ, ରାମଚନ୍ଦ୍ର ଖୁଣ୍ଟିଆ ଓ ଶରତ ରାଉତଙ୍କ ଭଳି କିଛି ନେତାଙ୍କୁ ଛାଡ଼ିଦେଲେ ଅନ୍ୟ କେହି ନଥିଲେ। ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ, ତାରା ବାହିନୀପତି, ନିରଂଜନ ପଟ୍ଟନାୟକଙ୍କ ଭଳି ନେତାମାନେ ବି ଅନୁପସ୍ଥିତ ଥିଲେ। ଏହାକୁ ନେଇ ଦଳ ଭିତରେ ଏବେ ପ୍ରବଳ ଘଣ୍ଟାଚକଟା ଆରମ୍ଭ ହୋଇଛି। ଏହି ଆନ୍ଦୋଳନରେ କେବଳ ଓବିସି ନେତାମାନେ ଯୋଗଦେବେ ବୋଲି ପିସିସି କହିଥିବା ଆଲୋଚନା ହେଉଛି, ଯେଉଁଥିପାଇଁ ଅନ୍ୟ ନେତାମାନେ ଯୋଗ ଦେଇନଥିବା କୁହାଯାଉଛି। କିନ୍ତୁ ଓବିସି ସମ୍ପର୍କରେ ବରାବର କହି ଆସିଥିବା ଶ୍ରୀକାନ୍ତ ଜେନା ଧାରଣାସ୍ଥଳକୁ ନ ଆସିବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିସିସି ସଭାପତି ଆସନ୍ତାକାଲି ଏକ ଜରୁରୀ ବୈଠକ କଂଗ୍ରେସ ଭବନରେ ଡାକିଥିବା ସୂଚନା ମିଳିଛି। ପୁଣି କହି ରଖୁଛୁ, ଓବିସି ସଂରକ୍ଷଣ ଦାବି ନେଇ ଦିବାରାତ୍ର ଧାରଣାରେ କଂଗ୍ରେସ। ହେଲେ ଧାରଣାସ୍ଥଳରେ କୌଣସି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନି। କେବଳ ପିସିସି ସଭାପତି ଭକ୍ତ ଦାସ, ସୁରେଶ କୁମାର ରାଉତରାୟ, ଲଲାଟେନ୍ଦୁ ମହାପାତ୍ର, ଅମର ପ୍ରଧାନ, ରାମଚନ୍ଦ୍ର ଖୁଣ୍ଟିଆ ଓ ଶରତ ରାଉତଙ୍କ ଭଳି କିଛି ନେତାଙ୍କୁ ଛାଡ଼ିଦେଲେ ଅନ୍ୟ କେହି ନଥିଲେ। ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ, ତାରା ବାହିନୀପତି, ନିରଂଜନ ପଟ୍ଟନାୟକଙ୍କ ଭଳି ନେତାମାନେ ବି ଅନୁପସ୍ଥିତ ଥିଲେ। ଏହାକୁ ନେଇ ଦଳ ଭିତରେ ଏବେ ପ୍ରବଳ ଘଣ୍ଟାଚକଟା ଆରମ୍ଭ ହୋଇଛି। ଏହି ଆନ୍ଦୋଳନରେ କେବଳ ଓବିସି ନେତାମାନେ ଯୋଗଦେବେ ବୋଲି ପିସିସି କହିଥିବା ଆଲୋଚନା ହେଉଛି, ଯେଉଁଥିପାଇଁ ଅନ୍ୟ ନେତାମାନେ ଯୋଗ ଦେଇନଥିବା କୁହାଯାଉଛି। କିନ୍ତୁ ଓବିସି ସମ୍ପର୍କରେ ବରାବର କହି ଆସିଥିବା ଶ୍ରୀକାନ୍ତ ଜେନା ଧାରଣାସ୍ଥଳକୁ ନ ଆସିବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିସିସି ସଭାପତି ଆସନ୍ତାକାଲି ଏକ ଜରୁରୀ ବୈଠକ କଂଗ୍ରେସ ଭବନରେ ଡାକିଥିବା ସୂଚନା ମିଳିଛି। ଚିନ୍ମୟ ମହାପାତ୍ର ଭୁବନେଶ୍ୱର ପ୍ରତିନିଧି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ? ଯେଉଁ କଥା କୁହାଯାଉଛି ଯେ ଆପଣ ନିରଂଜନ ପଟ୍ଟନାୟକ କଥା କୁହନ୍ତୁ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ, ତାରା ବାହିନୀପତି ଏମାନେ ସମସ୍ତେ ଅନୁପସ୍ଥିତ ଥିଲେ ଏବଂ ଆସନ୍ତାକାଲି ମଧ୍ୟ ବୈଠକ ଡକାଯାଇଛି କଂଗ୍ରେସ ଭବନରେ। କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ ଚିନ୍ମୟ?
ଦେଖନ୍ତୁ, ପ୍ରଥମ କଥା ହଉଛି କଂଗ୍ରେସରେ ପିସିସି ସଭାପତିଙ୍କୁ ନେଇକି ଗୋଟେ ଗୋଷ୍ଠୀ ଅସନ୍ତୁଷ୍ଟ ହେବା ଏ କିଛି ନୂଆ କଥା ନୁହେଁ। କିନ୍ତୁ ଯେତେବେଳେ ଫେବୃଆରୀ ମାସ 11 ତାରିଖରେ ପିସିସି ସଭାପତି ଭାବେ ଦାୟିତ୍ୱ ନେଲେ ଭକ୍ତ ଦାସ ଏବଂ ତାର ଅଢେଇ ମାସ ପରେ ଯେତେବେଳେ ନୂଆ ଟିମ୍ ପିସିସିର ଗଠନ ହେଲା, ସେ ଟିମ୍ରେ ଦେଖାଗଲା ଯେ ବରିଷ୍ଠ ନେତାମାନଙ୍କୁ ଉପେକ୍ଷିତ କରାଯାଇଛି ଏବଂ ବରିଷ୍ଠ ନେତା ଯୋଉମାନଙ୍କୁ ଚାହୁଁଥିଲେ ଟିମ୍ରେ ରଖିବା ପାଇଁ ସେମାନଙ୍କୁ ମଧ୍ୟ ସାମିଲ କରାଯାଇନି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଲା। ଏବଂ କଂଗ୍ରେସ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଅହରାତ୍ର ଧାରଣା 24 ଘଣ୍ଟାର ମାନେ କରୁଛି ପଛୁଆ ବର୍ଗଙ୍କୁ ସଂରକ୍ଷଣକୁ ନେଇକି, ସେତେବେଳେ ଦଳର ଯୋଉମାନେ ହେଭିୱେଟ୍ ଏବଂ ଚେହେରା, ରାଜ୍ୟର ଚେହେରା, ସେମାନେ ଅନୁପସ୍ଥିତ ରହିଛନ୍ତି। ଯୋଉ କଥା ଆପଣ କହୁଛନ୍ତି ଯେ ପୂର୍ବତନ ପିସିସି ସଭାପତି ମାନେ ହୁଅନ୍ତୁ, ଦଳର ବରିଷ୍ଠ ବିଧାୟକ କିଛି ମଧ୍ୟ ହୁଅନ୍ତୁ, ଦଳର ଛାମୁଆ ସଂଗଠନର ଯୋଉମାନେ ନେତୃତ୍ୱ ନେଉଥିଲେ ସେମାନେ ହୁଅନ୍ତୁ, ସେମାନେ ସମସ୍ତେ ଅନୁପସ୍ଥିତ ଥିଲେ। ଏବଂ ସେମାନଙ୍କର ଗୋଟେ କଥା କହିବାର ଅଛି ଯେ ପିସିସି ସଭାପତି ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଉନାହାନ୍ତି, ସେ ଏକଚାଟିଆ ଭାବରେ ସଂଗଠନକୁ ଚଲାଉଛନ୍ତି ଏବଂ ତାଙ୍କ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀକୁ ନେଇକି ଚାଲୁଛନ୍ତି, ଯୋଉଥିପାଇଁ ସେମାନେ ଅସହଯୋଗ କଲେ ଏବଂ ସଂକେତ ଦେଲେ ଯଦି ଆପଣ ଏଇଭଳିଆ ଭାବରେ କଂଗ୍ରେସକୁ ଚଲାନ୍ତି ତାହେଲେ ଆପଣଙ୍କ ସହିତ ଆମେ ରହିବୁ ନାହିଁ। ଏ କଥା ସେ ସ୍ପଷ୍ଟ ଭାବରେ ଦେଲେ ଏବଂ ଯୋଉଟା କି ପିସିସି ସଭାପତିଙ୍କ ଯୋଉ ନେତୃତ୍ୱକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଦ୍ୱିତୀୟ କଥା ହଉଛି, ଯେତେବେଳେ ଏଇ କଥା ଗଣମାଧ୍ୟମରେ ବାରମ୍ବାର ଏଇ କଥା ସାମ୍ନାକୁ ଆସିଛି, ନେତାଙ୍କ ଅସନ୍ତୋଷ ବଢିଛି, ସେତେବେଳେ ଯଦି ଦେଖିବେ ପିସିସି ସଭାପତି ତୁରନ୍ତ କାଲି ସକାଳ 9ଟା ବେଳେ ପଲିଟିକାଲ ଆଫେୟାର କମିଟିର ବୈଠକ ମଧ୍ୟ ଡାକିଛନ୍ତି ଏବଂ ବୈଠକରେ ଯୋଉମାନେ ସଦସ୍ୟ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଏହାର ହୁଏତ ଗୋଟେ ଆଶୁ ସମାଧାନ ବାହାରିପାରେ। କିନ୍ତୁ ବର୍ତ୍ତମାନ କଂଗ୍ରେସ ଯୋଉଭଳିଆ ଭାବରେ ସରକାର ବିରୁଦ୍ଧରେ ରଣହୁଙ୍କାର ଦଉଛି ଏବଂ କଂଗ୍ରେସ ମଙ୍ଗୁଆଳ ଯୋଉ ଆଗ୍ରେସିଭ ମୁଡରେ ଅଛନ୍ତି, ସେ ଆଗ୍ରେସିଭ ମୁଡ ସମସ୍ତଙ୍କୁ ନେଇକି କେମିତି ହେଇପାରିବ, ସେ ନେଇକି କଂଗ୍ରେସର ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ହୁଏତ କାଲିର ବୈଠକରେ ଆଲୋଚନା ହବ। କିନ୍ତୁ ଇଏ କଂଗ୍ରେସ ପାଇଁ ଶୁଭ ସଂକେତ ନୁହେଁ ବା ପିସିସି ସଭାପତିଙ୍କ ନେତୃତ୍ୱ ପାଇଁ ମଧ୍ୟ ଶୁଭ ସଂକେତ ନୁହେଁ।
ଚିନ୍ମୟ, ଆସନ୍ତାକାଲି ବୈଠକରେ ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ, ତାରା ବାହିନୀପତି ଏମାନେ ଯୋଗ ଦେଉଛନ୍ତି କି? ଏନେଇ କିଛି ଖବର ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ କାଲି ବୈଠକ ଅଛି ଏବଂ ଏମାନେ ଏଇ ନେତାମାନେ ଯେହେତୁ ଆଜି କେବଳ ଓବିସି ମାନଙ୍କୁ ଡକା ହେଇଥିଲା, ଓବିସି ନେତାମାନଙ୍କୁ ସେମାନେ ସେଥିରେ ଅନୁପସ୍ଥିତ ଥିଲେ। କିନ୍ତୁ ଆପଣ ଯଦି ଦେଖିବେ ଯେ ପଛୁଆ ବର୍ଗ ସଂରକ୍ଷଣକୁ ନେଇକି ଅନେକ ସମୟରେ ଆମେ ଦେଖିଛୁ ଯେ ଶ୍ରୀକାନ୍ତ ଜେନା ଏକୁ ନେଇକି ବାରମ୍ବାର ଗଣମାଧ୍ୟମରେ କହନ୍ତି, ବିଭିନ୍ନ ସ୍ୱର ଉଠାନ୍ତି ଯେ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ଏଇଟା ଯୋଉ କଥା ରହିଥିଲା ସେଇଥିରେ ଯଦି ଦେଖିବେ ଶ୍ରୀକାନ୍ତ ଜେନା ଯୋଗ ଦେଇନାହାନ୍ତି। କିନ୍ତୁ କାଲି ରାଜନୈତିକ ବ୍ୟାପାର କମିଟିର ବୈଠକ ଅଛି, ନିଶ୍ଚିତ ଭାବରେ ଏଇ ବରିଷ୍ଠ ନେତାମାନେ ସବୁ ସେଥିରେ ଅଛନ୍ତି, ସେମାନେ କାଲି ଉପସ୍ଥିତ ରହୁଛନ୍ତି ନାହିଁ ଏବଂ ଯେହେତୁ
ତାପରେ ମଧ୍ୟ ଆମର ନଜର ରହିବ ଯେ କଂଗ୍ରେସ ଭିତରେ ଏଇ ଯୋଉ ଘଣ୍ଟା ଚକଟା ଏବଂ ଯୋଉ କଥା କୁହାଯାଉଛି କେବଳ ଓବିସି ନେତାମାନଙ୍କୁ ରହିବା ପାଇଁ କୁହାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇ ଗଣମାଧ୍ୟମରେ ଏ ଖବର ପ୍ରଚାର ପରେ ଯେଭଳି ଭାବରେ ଆସନ୍ତାକାଲି କଂଗ୍ରେସ ଭବନରେ ବୈଠକ ଡାକିଛନ୍ତି ପିସିସି ସଭାପତି, କେଉଁମାନେ ଉପସ୍ଥିତ ରହୁଛନ୍ତି ଏବଂ ଇଏ।
ଇଏ ଓବିସି ସଂରକ୍ଷଣ ପାଇଁ ଯେଉଁ ଗଣଧାରଣା ଚାଲିଛି, ଏଥିରେ ଅନୁପସ୍ଥିତ ଥିବା ନେତାମାନେ ଆସନ୍ତାକାଲି ବୈଠକରେ ଯୋଗ ଦେଉଛନ୍ତି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ତମାମ ସୂଚନା ପାଇଁ।